ଆଜି ସକାଳୁ ଉଠିବା ଟାଇମ୍ରେ ଟିକେ ଲେଟ୍ ହେଇଯାଇଥିଲା, ତ ଝରକା ଖୋଲିକି ଦେଖିଲି ଗୋମାତା ଆସିକି ପହଞ୍ଚି ଯାଇଛନ୍ତି, ତାଙ୍କର ଟିକେ ଆଶୀର୍ବାଦ ନେଇଗଲି। ତାପରେ ଭୋକ ଜୋରେ କରୁଥିଲା, କ'ଣ ପାଇଁ ନା ଗତକାଲି ରାତିରେ ସଫିସିଏଣ୍ଟ ଖିଆ ହେଇନଥିଲା। ତାପରେ ମୁଁ ଟିଫିନ୍ କିଛି କରିବା ପାଇଁ ବାହାରି ପଡ଼ିଲି ସମ୍ ଆଡ଼କୁ। ତ ଆଜି ରିପବ୍ଲିକ୍ ଡେ ପାଇଁ ସବୁଆଡ଼େ ବାସ୍ ତ୍ରିରଙ୍ଗା ହିଁ ତ୍ରିରଙ୍ଗା। ତାପରେ ଗୋଟେ କଥା ମୁଁ ଦେଖିଲି କି ପାଖାପାଖି 3 ଦିନ ପରେ ଆଜି ଖରା ଆସିଛି, ଯେଉଁଟାକି ଟିକେ ଶାନ୍ତି ଲାଗୁଛି। ଆଉ କ'ଣ ପାଇଁ ନା 3 ଦିନ ପାଗ ଏତେ ଖରାପ କରିଥିଲା କି ମୋ ଦେହ ବି ଟିକେ ଖରାପ ହେଇଯାଇଥିଲା। ତାପରେ ଯେଉଁ ବେଷ୍ଟ ଲୋକେସନ୍ ଥିଲା ଦହିବରା ପାଇଁ, ଆଇଜିକେସି ହସ୍ପିଟାଲ ପାଖରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ସେଇ ପାଖରେ ଜଣେ ମଉସା ବିକୁଥିଲେ। ତ ମାତ୍ର 30 ଟଙ୍କାରେ ପୁରା ପେଟ ଫୁଲ୍ ହେଇଗଲା। ଆଉ ଦହିବରାର ମାନେ ତା ଲୁକ୍ ଦେଖିପାରୁଥିବେ କେତେ ମସ୍ତ ହେଇଛି, ଆଉ ଟେଷ୍ଟ ବି ସେମିତି ଥିଲା। ତାପରେ ଦହିବରା ଖାଇସାରିଲା ପରେ ଟିକେ ଚା ପିଇବାକୁ ଇଚ୍ଛା ହେଲା, ତ ମୁଁ ମଉସାଙ୍କ ଦୋକାନରେ ପହଞ୍ଚିଗଲି। ତ ସେଠି କାଳି ଯେଉଁ ତିନିଟା ଛୁଆ ଦେଇଛି, ତ ସେ ଦୁଇ ଜଣ ତା ମା ପାଖରେ ଶୋଇଥିଲେ, ବାକି ଇଏ ମୋ ପାଖ ଛାଡ଼ୁନି। ୟା ନାଁ କ'ଣ ଦିଆଯିବ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ତାପରେ ରୁମ୍କୁ ରିଟର୍ନ କରିସାରିଲା ପରେ କିଛି ଆମଲା ଏମିତି ଲୁଣରେ ଭିଜାଇକି ରଖାହେଇଛି, କ'ଣ ପାଇଁ ନା ବହୁତ ଟେଷ୍ଟି ଲାଗେ ଆଉ ହଜମ କରିବାରେ ବହୁତ ସାହାଯ୍ୟ କରେ ଇଏ। ଆଉ ଲଞ୍ଚ ପାଇଁ ଡାଲି, ତା ସାଙ୍ଗରେ ଭାତ ବି ରେଡ଼ି ହେଇଯାଇଛି, ଆଉ ତା ସାଙ୍ଗରେ ମେନ୍ ଜିନିଷ ଟମାଟୋ ପୋଡ଼ା ଆଉ ଆଳୁ ସିଝା ରେଡ଼ି ହେଇଯାଇଛି। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।